ପୁଅ ଜନ୍ମ କରିଥିଲେ ବାପା ମା ସାବଧାନ। ଜନ୍ମ କଲା ପୁଅ ନେଇଯାଉଛି ଜନ୍ମ କଲା ମାତା ପିତାଙ୍କ ଜୀବନ। ବଂଶ ପଛେ ବୁଡୁ, ହେଲେ ଏମିତି ପୁଅ କାହାକୁ ନ ମିଳୁ। ମାଛ ରୋଷେଇ କରି ନଦେବାରୁ ମାକୁ ହତ୍ୟା କଲା ମଦୁଆ ପୁଅ। ବାହାରେ ପୁଅ, ତତେ ଜନ୍ମ କରିବାର ମୂଲ୍ୟ ଆଜି ତୁ ଦେଇଦେଲୁ। ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇ ତତେ ଏ ଦୁନିଆକୁ ଆଣିଥିଲି, ଆଉ ତୁ ନିଜ ଖୁସି ପାଇଁ ମତେ ମାରିଦେଇ ଏ ଦୁନିଆରୁ ଶେଷ କରିଦେଲୁ। ମୁଁ ତତେ ଏନ୍ତୁଡ଼ି ଶାଳକୁ ଆଣିଥିଲି, ଆଉ ତୁ ମତେ ମଶାଣିକୁ ପଠେଇଦେଲୁ। ତତେ ପୃଥିବୀକୁ ଆଣିଥିଲି, ଆଉ ତୁ ମତେ ଯମପୁରରେ ଛାଡ଼ିଦେଲୁ। ମୋ ଛାତିରୁ ରକ୍ତ ଝରେଇ କ୍ଷୀର ଦେଇ ତତେ ବଞ୍ଚେଇଥିଲି, ଆଉ ତୁ ମଦ ପିଇବୁ ବୋଲି ମୋ ଜୀବନଟା ନେଇଗଲୁ। ବଡ଼ ପୁଅ ବୋଲି ତତେ ଗେଲ ବସର କରିଥିଲି, ଆଉ ତୁ ହିଁ ଶେଷରେ ମୋର ବୈରୀ ସାଜିଲୁ। ମଲା ପରେ ବି ମୁଁ ବୁଝିପାରୁନି, ପୁଅ ଜନ୍ମ କରି ମୁଁ ପାପ କରିଥିଲି କି ପୁଣ୍ୟ। ତୁ ମୋ ବଂଶକୁ ଉଦ୍ଧାର କରିବା ବଦଳରେ ଆଜି ମୋ ବଂଶ ବୁଡ଼େଇ ଦେଲୁ। କେତେ ଆଶା ନେଇ ମୁଁ ପୁଅ ଜନ୍ମ କରିଥିଲି। ଭାବିଥିଲି ବୁଢ଼ୀ ବୟସରେ ପୁଅ ମୋର ସାହାରା ସାଜିବ ଆଉ ରୋଜଗାର କରି ମତେ ଭଲରେ ରଖିବ। ହେଲେ ସେ ରୋଜଗାର କରିବ କ'ଣ, ଓଲଟି ଏ ବୁଢ଼ୀ ମାର ଟଙ୍କା ନେଇ ମଦ ପିଇଲା, ଆଉ ମଦ ପିଇ ଶେଷରେ ମତେ ହିଁ ମାରିଲା। ହଁ ଦର୍ଶକ ବନ୍ଧୁ, ପୁଣି ସିମୁଳିଆ ଅଞ୍ଚଳରେ ଚାଞ୍ଚଲ୍ୟ। ମାକୁ ତଣ୍ଟି ଚିପି ହତ୍ୟା କଲା ପୁଅ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ ପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି ଓ ମା, ସ୍ତ୍ରୀ ସହ ପିଲାମାନଙ୍କୁ ମାରଧର କରନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ, ଆଉ ମା ଖାଦ୍ୟ ଦେବା ପରେ କାହିଁକି ମାଛ ଦେଇନି ବୋଲି ପ୍ରଶ୍ନ କରିଥିଲେ। ମାଛ କେଉଁଠି ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏଥିରେ ପୁଅ ରାଗି ଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଆଉ ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼େଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲା ସ୍ୱାମୀ। ମାର ତଣ୍ଟି ଚିପିବା ପରେ ଆଉ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ମେଡିକାଲ ନେଇଯାଇଥିଲେ, ଆଉ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ବୋହୂ କବିତାଙ୍କ ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.